ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ୍ ବେଲ୍ଟାକୁ ଦବାଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ।
ତ ଏଇ ସାଙ୍ଗମାନେ, କେମିତି ଅଛ? ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆପ୍ଲିକେସନ୍ ଅଫ୍ the month ପାଇଁ ଆପଣମାନେ ବହୁତ ୱେଟ୍ କରିଥିଲେ, ତ ପଳେଇ ଆସିଲା ଫାଇନାଲି ଅଗଷ୍ଟ ମାସର ଯେତିକି ଆପ୍ଲିକେସନ୍ ତ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି। ତ କ'ଣ କ'ଣ ଆପ୍ଲିକେସନ୍ ନେଇକି ଆସିଛି ସେ ବିଷୟରେ ପୁରା ଡିଟେଲ୍ସ ଅଛି। ଆଜି ଗେମିଂ ଉପରେ ସବୁ ଉପରେ ଆପ୍ଲିକେସନ୍ ରଖିଛି ମୁଁ, ତ ଆପଣ ନିଶ୍ଚୟ ଭଲ ଲାଗିବ, ତ ଥରେ ଟ୍ରାଏ କରି ଦେଖିପାରନ୍ତି। ତ ଚାଲ ଡେରି ନ କରିକି ଟାଇମ୍ ୱେଷ୍ଟ କରିବାନି ଆଉ ଆପ୍ଲିକେସନ୍ ଗୁଡ଼ା ଦେଖିବା। ଆଉ ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ଆମର ଟେକ୍ନିକାଲ ଗ୍ୟାଙ୍ଗରେ ଯୋଡ଼ି ହେଇଯାଅ, ଟେକ୍ନିକାଲ ଗ୍ୟାଙ୍ଗରେ। ତ ଭଲ ଭଲ ଇଣ୍ଟରେଷ୍ଟିଂ ଓଡ଼ିଆ ଭିଡ଼ିଓ ତ ଆପଣଙ୍କୁ ଓଡ଼ିଆରେ ମିଳିବ, ତ ଜଲ୍ଦି ଜଏନ୍ ହେଇଯାଅ, ଠିକ୍ ଅଛି। ତ ଚାଲ ଭିଡ଼ିଓଟା ଆରମ୍ଭ କରିବା। ଫାର୍ଷ୍ଟ ଆପ୍ଲିକେସନ୍ ଯେଉଁଟାକି ହେଉଛି ଆପଣଙ୍କୁ ବହୁତ କାମରେ ଆସିବ, ସେଇଟା ହେଉଛି ନାଇଟ୍ ସିଫ୍ଟ। ତ ଏଇଟା ନର୍ମାଲି ଆପଣ ପ୍ଲେ ଷ୍ଟୋରରେ ମିଳିଯିବ। ତ ନାଇଟ୍ ସିଫ୍ଟ ସର୍ଚ୍ଚ କରି ପ୍ଲେ ଷ୍ଟୋରରେ ପାଇଯିବେ। ତ ପାଇଲା ପରେ ତାକୁ ନର୍ମାଲି ଏ ଆପ୍ଲିକେସନ୍ କାମ ଏଇଟା କି ଆପଣ ଦେଖନ୍ତୁ, ଆପଣ ୟୁଜ୍ କରୁଥିବେ ମୋବାଇଲକୁ ନର୍ମାଲି ଏମିତି ୟୁଜ୍ କରୁଥିବେ, ତ ମୋବାଇଲରେ ଯେଉଁ ଲାଇଟ୍ଟା ଆସେ ସେ ଲାଇଟ୍ଟା ନିଦ ଆସେ ନା, ଆଉ ପ୍ରୋବ୍ଲେମ୍ ବି ଆସେ, ନିଜ ଆଖି ଉପରେ ଏଫେକ୍ଟ ପକାଏ। ତ ତୁମେ ଏ ଆପ୍ଲିକେସନ୍ ୟୁଜ୍ କରିକି ବହୁତ ପ୍ରକାର ଫିଚର ୟୁଜ୍ କରିପାରିବେ, ମାନେ ଯେମିତିକି ଆପଣଙ୍କର ଲାଇଟ୍ ସିଷ୍ଟମକୁ ଟିକେ ରାତିରେ ଯେଉଁ ନିଦ ନ ଆସେ ମୋବାଇଲ ଦେଖିଲେ ବାରମ୍ବାର, ଆପଣ ମୋବାଇଲ ବନ୍ଦ କଲା ପରେ ନିଦ ଆସୁନଥିବ, ଆପଣ ଶୋଇବା ପାଇଁ ଚାହୁଁଥିବେ କିନ୍ତୁ ନିଦ ବି ମୁଣ୍ଡରେ ଆସୁଥିବ, ଆଖି ପାଖି ପିନ୍ଧୁଥିବ କିନ୍ତୁ ଶୋଇପାରୁନଥିବେ। ତ ଏଇଭଳିଆ ହୁଏ, ମୋ ସାଙ୍ଗରେ ବି ହୁଏ। ତ ଏ ଆପ୍ଲିକେସନଟା ୟୁଜ୍ କରନ୍ତୁ, ନାଇଟ୍ ମୋଡ଼ଟାକୁ ୟୁଜ୍ କରିପାରିବେ। ତ ଏଇଠି ବହୁତ ପ୍ରକାର ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦେଇଛି। ଦେଖନ୍ତୁ ନର୍ମାଲି ଦେଖନ୍ତୁ ଆପଣ ଏଇଠି ସବୁ ଅଛି। ତ ଏଡ଼ିଟିଂ ବି କରିପାରିବେ, ଆଜି ଆପଣ କଲର୍ ବି ଚେଞ୍ଜ କରିପାରିବେ, ବହୁତ ପ୍ରକାର କଲର୍ ବି ଚେଞ୍ଜ କରିପାରିବେ। ଏଇଠି କଲର୍ ଚେଞ୍ଜ କରି ତାର ଇଏ ବି ବଢ଼େଇ ପାରିବେ, କମେଇ ପାରିବେ। ତ ବହୁତ ପ୍ରକାର ଇଏ ଅଛି, ତ ଆପଣ ଏଇଟା ଟ୍ରାଏ କରିପାରନ୍ତି, ଠିକ୍ ଅଛି। ତ ନେକ୍ସଟ ଆପ୍ଲିକେସନ୍ ଯେଉଁଟାକି ହେଉଛି ଆପଣଙ୍କୁ ବହୁତ ମସ୍ତ ଆପ୍ଲିକେସନଟା। ଏଇଟା ଆପଣଙ୍କୁ ଯେଉଁ ଫିଲ୍ମରେ ଦେଖିଥିବେ, ଫିଲ୍ମ ସରିଲା ପରେ ନର୍ମାଲି ନାଁ ଗୁଡ଼ା କେମିତି ଷ୍ଟାଇଲରେ ଯାଏ, ତ ସେମିତି ଷ୍ଟାଇଲରେ ଯିବ। ତ ଦେଖ ଏଇଟା କେମିତି ହେଉଛି, ତ ଦେଖିଲେ ଆପଣ ଜାଣିପାରିବେ। ତ ଏଇଠି ମୁଁ ଗୋଟେ ନାଁ ଲେଖିଦେଉଛି, ଦେନ୍ ଷ୍ଟାର we ଲେଖା ହେଇଛି, ତ ମୁଁ ଏଇଠି ଗୋଟେ ନାଁ ଲେଖିଦେଉଛି, ଟେକ୍ନିକାଲ ଅସୀମ ଲେଖିଦେଉଛି। ଆଉ ତ ସବସ୍କ୍ରାଇବ୍ କର, ହଁ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କର, ଜଲ୍ଦି ଜଲ୍ଦି 20,000 କରିଦିଅ ଟିକେ। ତମ ପାଇଁ 20,000 କଲା ପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବ, ଯଦି ପାରୁଛ ସେୟାର କର। ତ ମୁଁ ଟେକ୍ନିକାଲ ଅସୀମ ଲେଖିଦେଲି। ଦେନ୍ ଆପଣ ତଳେ ଯଦି ଏପିସୋଡ଼ କିଛି ଲେଖିବାକୁ ଚାହିଁବେ ଚେଞ୍ଜ କରିପାରିବେ। ତ ଏଇଟା ଖାଲି ଦେଖେଇ ଦେଉଛି ଆପଣଙ୍କୁ, ଟେମ୍ପଲେଟ୍ ନର୍ମାଲି ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ କ'ଣ କ'ଣ ଲେଖିବେ, କେମିତି ଷ୍ଟାଇଲ୍ ଯାଉଛି, ତ ଆପଣ ତା ହିସାବରେ ଚେଞ୍ଜ କରିବେ। ଆପ୍ଲିକେସନ୍ ଇନଷ୍ଟଲ୍ କରିକି ୟୁଜ୍ କଲେ ଆପଣ ଅଟୋମେଟିକ୍ ଜାଣିଯିବେ କେମିତି ହେବ। ତ ଏଇଟା କ୍ଲିକ୍ ଉପରେ ଯେଉଁ ଅଛି ତାପରେ କ୍ଲିକ୍ କରିଦେଲେ ଦେନ୍ ଟିକେ ସମୟ ପ୍ରୋସେସିଂ ଲାଗିବ। ତ ପ୍ରୋସେସିଂ ହେଉଛି, ତ ୱେଟ୍ କର। 1, 2, 3 ଷ୍ଟାର୍ଟ ହେଇଗଲା ରେ, ମୁଁ ଡାକିବା ପୂର୍ବରୁ ତ ଆସିଗଲା, ହେଲା କି? ଦେଖ କେମିତି ଷ୍ଟାଇଲ୍ରେ ଯାଉଛି ନା ଗୁଡ଼ା। ତ ଏମିତି ଆପଣ ଷ୍ଟାଇଲ୍ରେ ଆପଣଙ୍କର ଯଦି କିଛି ବି ଫିଲ୍ମ, ଆପଣ କିଛି ଫିଲ୍ମ ବନାଉଛନ୍ତି କିମ୍ବା କିଛି ବି ଭିଡ଼ିଓ ବନାଉଛନ୍ତି, ଯଦି ସେମିତି ଚାହୁଁଛନ୍ତି, ତ ଏଇଭଳିଆ ଷ୍ଟାଇଲ୍ରେ ଆପଣ ଏଣ୍ଡିଂ କରିପାରିବେ। କିଛି ଯାହା ବି କ୍ରେଡ଼ିଟ୍ ଦେବାକୁ ଚାହୁଁଛନ୍ତି, କିଛି ଇଏ କରିବାକୁ ଚାହୁଁଛନ୍ତି, ତ ଏ ଆପ୍ଲିକେସନ୍ ୟୁଜ୍ କରିକି ଏସବୁ ଜିନିଷ କରିପାରିବେ, ମଜା ଆସିବ ଆପଣଙ୍କୁ, ଟ୍ରାଏ କରିକି ଥରେ ଦେଖିପାରନ୍ତି। ନେକ୍ସଟ ଆପ୍ଲିକେସନ୍ ଯେଉଁଟାକି ହେଉଛି ୱାଲପେପର ଉପରେ, ଖାସ କରିକି 3D। ଆଜିକାଲି ତ ଆମୋଲେଡ୍ ଡିସପ୍ଲେ ସବୁରେ ପଳାଇଲା, ଆଉ 3D application ସମସ୍ତେ ୱାଲପେପର ଚାହୁଁଛ। ତ ନର୍ମାଲି 3D wallpaper ଦରକାର ଅଛି ଯଦି ଆପଣ ଏ ଆପ୍ଲିକେସନ୍ର ୟୁଜ୍ କରି ଭଲ ଭଲ 3D application କହୁଛି ୟାର, ସରି କ'ଣ କ'ଣ କହୁଛି ୟାର, ପାଗଲ हो गया। ତ 3D wallpaper ସବୁ ଡାଉନଲୋଡ଼ କରିପାରିବେ, ଡାଉନଲୋଡ଼ କରି ତାକୁ ୟୁଜ୍ କରନ୍ତୁ, ୟୁଜ୍ କରିପାରିବେ ଭଲ ଭଲ। ତ ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ୱାଲପେପର ଗୁଡ଼ା ଆସୁନି। ତ ଏଇ ୱାଲପେପର ଉପରେ ଆପ୍ଲିକେସନ୍ ଲିଙ୍କଟା ତଳେ ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ତ ସେଠି ଯାଇକି ଆପଣ ଆସିଲାରେ ହେଲା କି, ସେଠୁ ଯାଇକି ଆପଣ ନର୍ମାଲି ଏଇ ସବୁ ୱାଲପେପର ୟୁଜ୍ କରିପାରିବେ। ତ ବଢ଼ିଆ ବଢ଼ିଆ ୱାଲପେପର ଏଇଠି ଭଲ ଭଲ ଷ୍ଟାଇଲିଶ ୱାଲପେପର ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ବଢ଼ିଆ ୱାଲପେପର ଗୁଡ଼ା ମଜା ଆସିବ, ସିରିୟସଲି କହୁଛି, ବହୁତ ମଜା ଆସିବ। ଏଇଟା ଇଣ୍ଡିଆର ଇଏ ଉପରେ ତ ବଢ଼ିଆ ଲାଗୁଛି ଏଇଟା, ଠିକ୍ ଅଛି। ଏଇଟା ଆପ୍ଲାଏ କରିଦେବା କି? ତ ଛାଡ଼, ନେକ୍ସଟ ପରେ ଆପ୍ଲାଏ କରିବି ମୁଁ। ତ ଏଇଟା ବି ବଢ଼ିଆ ବଢ଼ିଆ ଆପ୍ଲିକେସନ୍ ଅଛି, ଆପଣଙ୍କୁ ଏ ଆପ୍ଲିକେସନ୍ରୁ ଆପଣ ଭଲ ଭଲ ୱାଲପେପର ଡାଉନଲୋଡ଼ କରିକି ଆପଣଙ୍କର ୱାଲପେପର କରିପାରିବେ କିମ୍ବା ଯାହା ବି କରିବା କଥା ଆପଣଙ୍କ ଇଚ୍ଛା, ଯାହା କରୁଛନ୍ତି କରନ୍ତୁ, ଠିକ୍ ଅଛି। ତ ନେକ୍ସଟ ଆପ୍ଲିକେସନ୍ ଯେଉଁଟା ମସ୍ତ ଆପ୍ଲିକେସନଟା ଫିଟନେସ୍ ଉପରେ, ଆପଣମାନେ ଏଇଟା ନିଶ୍ଚୟ ଜାଣିବା କଥା। ଏ ଦୁଇଟା ଆପ୍ଲିକେସନ୍ ଆପଣ ବହୁତ କାମରେ ଆସିବ। ନିଜର ହେଲ୍ଥ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କାରଣ ଆଜିକାଲି ସମସ୍ତେ ବଡି ବନେଇକି ଆସୁଛନ୍ତି, ତ ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ। ଏଇଟା ଫିଟନେସ୍ ଉପରେ ଦୁଇଟା ଆପ୍ଲିକେସନ୍, ଦୁଇଟା ଆପ୍ଲିକେସନ୍ ମସ୍ତ ଝାକାସ ଆପ୍ଲିକେସନ୍। ଖାସ କରି ମୁଁ ରଖିଛି ଏ ଆପ୍ଲିକେସନଟା ୟୁଜ୍ କରେ, ତ 2-3 ବର୍ଷ ହେବ ଏ ଆପ୍ଲିକେସନ୍ ଅଛି, ଏଇଟା ପ୍ରାୟ ମୋତେ ୟୁଜ୍ କରେ। ତ ଏଇଠି ଆପଣଙ୍କୁ ଦେଖନ୍ତୁ, ଆପଣ ନର୍ମାଲି ଏଇଟା ଏଡ୍ ଫେଡ୍ ଟିକେ ଦେଖିବ, ମୁଁ ନେଟ୍ଟା ଅଫ୍ କରିଦିଏ ଭଲ ହେବ। ତ ନର୍ମାଲି ଦେଖ ଏ ଆପ୍ଲିକେସନ୍ କ'ଣ ଆପଣଙ୍କୁ ପ୍ରତ୍ୟେକ ଆପଣ ଯଦି ଏକ୍ସରସାଇଜ କରୁଥିବେ ତ ଆପଣ ଜାଣିଥିବେ ଜିମ୍ ଫିମ୍ ଯାଉଥିବେ ଯଦି ପର୍ଟିକୁଲାର ଗୋଟେ ଗୋଟେ ଜିନିଷ ପାଇଁ, ବାଇସେପ୍ ପାଇଁ ହଉ, ଚେଷ୍ଟ ପାଇଁ ହଉ, ବ୍ୟାକ୍ ପାଇଁ ହଉ, ଲେଗ୍ ପାଇଁ ହଉ, ଆପଣ ଯେଉଁଟା ବି ସବୁ ପାଇଁ ପର୍ଟିକୁଲାର ଗୋଟେ ଗୋଟେ ଦିନ ଏକ୍ସରସାଇଜ ଥାଏ। ତ ନର୍ମାଲି ଆଧିରେ ଆପଣଙ୍କୁ ସବୁ ପ୍ରକାର ମିଳିଯିବ। ଦେନ୍ ମୁଁ ଏବେ ନର୍ମାଲି ଏଇଟା ମାରୁଛି ବାଇସେପ୍ ପାଇଁ। ବାଇସେପ୍ ପାଇଁ ମାରିଲା ପରେ ଦେଖନ୍ତୁ ଆପଣ ଏଇଠି ସବୁ ପ୍ରକାର ପଳେଇ ଆସିବ। ବାଇସେପ୍ ପାଇଁ ଫାଷ୍ଟ କେମିତି ଷ୍ଟାର୍ଟ କରିବେ, ତ ଏଇଠୁ ଷ୍ଟାର୍ଟ ହେବ। ନର୍ମାଲି ଏ ଆପ୍ଲିକେସନ୍ ୟୁଜ୍ କରିକି ଆପଣ ଦେଖି ଜାଣିପାରିବେ କେଉଁଠି ପ୍ରେସର ପଡ଼ୁଛି କ'ଣ। ଦେଖନ୍ତୁ ଏଇଠି ନର୍ମାଲି ଏଇ ହାତର ବାଇସେପ୍ର ଏତିକି ଉପରେ ପ୍ରେସର ପଡ଼ୁଛି, କେମିତି ଉଠେଇବେ, ତ ସବୁ ଜିନିଷ ଅଛି ଏଇଠି। ତ ଇମେଜ୍ ସାଇଜ୍ରେ ଦେଇଦେଇଛି, ଆପଣ ଚାହିଁକି ଆପଣ ଜାଣିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ କେଉଁଟା ଉପରେ କେଉଁଟା କରିବା କଥା ଆପଣ ସବୁ କିଛି ମିଳିଯିବ। ତ ଏ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ, ଆଉ ବଡି ଫଡି ବନେଇକି ହ୍ୱାଟ୍ସଆପ୍ରେ ଫଟୋ ମଧ୍ୟ ଛାଡ଼ନ୍ତୁ, ଠିକ୍ ଅଛି। ନେକ୍ସଟ ଆପ୍ଲିକେସନ୍ ଯେଉଁଟାକି ସେଇଟା ବି ଏଇଟା ବି ଫିଟନେସ୍ ଉପରେ, ତ ଏଇଟା ହୋମ୍ ୱାର୍କଆଉଟ୍। ତ ଏଇଟା ନର୍ମାଲି ଆପଣଙ୍କୁ ନର୍ମାଲି ଆପଣଙ୍କ ପାଖରେ ଅଳ୍ପ ଜିନିଷ ବି ଥିଲେ ତା ଦେହରେ ଆପଣ ୟୁଜ୍ କରିକି ଆପଣ ୱାର୍କଆଉଟ୍ କରିପାରିବେ। ତ ଭଲ ଭଲ ଏଇଟାର ଭଲ ଭଲ ଇଏ ଅଛି, ତ ଏଇଟା ଟ୍ରାଏ କରନ୍ତୁ। ଏଇଟାକୁ ଆପଣ ଗୋଲ୍ ହିସାବରେ ନର୍ମାଲି ଦେଖନ୍ତୁ, ଏଇଟା ଫୁଲ୍ ବଡି ପାଇଁ ଅଛି, ଲୋୟାର ବଡି, ଚେଷ୍ଟ ପାଇଁ, ସବୁ ପାଇଁ ଅଛି। ତ ଆପଣ ଯେଉଁଟା ଉପରେ ନେବେ ସେଇଟା। ତ ଏଇଟା ଆପଣଙ୍କୁ ଟାଇମ୍ ଟେବୁଲ୍ କରିବାକୁ ପଡ଼ିବ, ଇଏ ୱିକଲି ଯେମିତି ଟାଇମ୍ ଟେବୁଲ୍ ଥାଏ ସେଇଭଳି ହିଁ ହେବ। ଦେଖନ୍ତୁ ନର୍ମାଲି ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଏଇଟା ଫୁଲ୍ ବଡି ନା, ଫୁଲ୍ ବଡି ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ ୱିକଲି ଆପଣଙ୍କ ଯେଉଁ ସପ୍ତାହକୁ 7 ଦିନ, ତ 7।
ଦିନ ଆପଣ କରୁଛନ୍ତି ନାହିଁ, କଣ୍ଟିନ୍ୟୁ କେତେ ସମୟ କରୁଛନ୍ତି କ'ଣ ସେମିତି। ତ ଫାର୍ଷ୍ଟ ଡେର ୱାନ୍ ଦେଇଛି, ୱାନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ କେଉଁଟା କେମିତି କରିବା ପରେ 20 ଥର ଜମ୍ପ ପାଇଁ, ତାପରେ ଇଞ୍ଚ ପୁଷଅପ୍ ମାରିବା, ଯେଉଁ ବେଞ୍ଚ ପୁଷଅପ୍ ମାରିବା ପାଇଁ, ଦେନ୍ ଏ ସବୁ ପାଇଁ ଅଛି। ଏଇଠି କେତେଟା ଷ୍ଟେପ୍ କରିବ, କେତେଥର କ'ଣ କରିବ, ସବୁ ଯାକ ଅଛି। ତ ଗୋଟେ ପରେ ଗୋଟେ କରିସାରିଲା ପରେ ଗୋ ଉପରେ କ୍ଲିକ୍ କରିବ। ଦେନ୍ ଗୋ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଏଇଟା ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇକି ଆପଣଙ୍କର ଆପ୍ଲିକେସନ୍ କାମ କରିବା ଲାଗିବ। ତ ୟୁଜ୍ କର, Enjoy କରିପାରିବ।
Ready to go. Do the exercise.
ତ ଦେଖ, ନାହିଁ ଶେଷ।
20.
ତ ଆପ୍ଲିକେସନ୍ ୟୁଜ୍ କର, ଥରେ ଇନଷ୍ଟଲ୍ ୟୁଜ୍ କର। ସବୁ ଯାକ ଆପ୍ଲିକେସନ୍ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ଦେଇଥିଲି, ସେଠୁ ଯାଇ ଡାଇରେକ୍ଟଲି ଡାଉନଲୋଡ୍ କରିକି ୟୁଜ୍ କର, ଠିକ୍ ଅଛି। ତ ନେକ୍ସଟ ଆପ୍ଲିକେସନ୍ ହେଉଛି କି ବହୁତ ଜଣ ପଚାରନ୍ତି, ଭାଇ ଆପଣ ରେକର୍ଡ଼ିଂ କୋଉଟାରେ କରୁଛ, ଭିଡ଼ିଓ ରେକର୍ଡ଼ିଂ କୋଉଟା କରୁଛ? ତ ମୁଁ ଫ୍ରେଣ୍ଡ ସମସ୍ତଙ୍କୁ କହିଛି ଓପେନ୍ କ୍ୟାମେରା କରେ ମୁଁ। ଓପେନ୍ କ୍ୟାମେରା ଆପ୍ଲିକେସନ୍ ଗୋଟେ ଅଛି, ସେଇଟା ଇନଷ୍ଟଲ୍ କର, ସେଇଟା ମସ୍ତ ଭିଡ଼ିଓ ରେକର୍ଡ଼ିଂ ହେବ। ଆଉ ସେଇଟାରେ ହିଁ ମୁଁ କରେ। ଆଉ ସେଇଟା ଫ୍ରି ଆପ୍ଲିକେସନ୍ ଭିତରେ, free video recording free application ଭିତରେ ସେଇଟା ସବୁଠୁ ବେଷ୍ଟ ଆପ୍ଲିକେସନ୍। ତ ସେଇଟା ୟୁଜ୍ କର। ତ ନର୍ମାଲି ତାକୁ ତାପରେ ମୁଁ ସ୍ପେସିଫିକ୍ ଭିଡ଼ିଓ ବନେଇଛି। ତୁମେ ଚାହିଁଲେ ବି ମୁଁ ଏଇ ଯେଉଁ ଭିଡ଼ିଓ ଦେଖୁଛ, ଭିଡ଼ିଓର ଉପରେ ଆଇ ଚିହ୍ନ ଉପରେ ଯେଉଁ ଉପରେ ତାପରେ ଦେଇଦେବି, ନହେଲେ ଭିଡ଼ିଓ ଲାଷ୍ଟକୁ ଦେଇଦେବି ସେ ଭିଡ଼ିଓ। ତାପରେ କ୍ଲିକ୍ କରିକି ପ୍ରଫେସନାଲ୍ କେମିତି ଭିଡ଼ିଓ ବନେଇବ, କେମିତି କ'ଣ କ'ଣ ଦରକାର, ଆପଣ କେଉଁ ମାଇକ୍ ଦରକାର, କେମିତି ୟୁଜ୍ କରିବ, ତ ପୁରା ପର୍ଟିକୁଲାର ଭଲ କିନା ଗୋଟେ ଭିଡ଼ିଓ ବନେଇଛି। ତ ସେ ଭିଡ଼ିଓ ଦେଖି ଆରାମସେ ତୁମେ ଆଇଡ଼ିଆ ଲଗେଇ ଜାଣିପାରିବ ଯେ କେମିତି ଭିଡ଼ିଓ ରେକର୍ଡ଼ିଂ କରିବ ଆଉ ଭଲ ଭାବରେ ଭିଡ଼ିଓ କେମିତି ରେକର୍ଡ଼ିଂ କରିବ। ପୁରା ସବୁ ସେଟିଂ ବତେଇ ଦେଇଛି। ତ ସେ ଭିଡ଼ିଓ ଦେଖ ନିଶ୍ଚୟ, ଠିକ୍ ଅଛି। ତ ଫାଇନାଲି ଲାଷ୍ଟ ଆପ୍ଲିକେସନ୍ ଯେଉଁଟା କି ଗେମିଂ ଉପରେ। ତ ଏଇଟା ମସ୍ତ ଗେମ୍ଟା, ନୂଆ ଏବେ ମାର୍କେଟକୁ ଆସିଛି। ତ କ'ଣ ମାଇକେଟ୍ ନା କ'ଣ କହିଥାନ୍ତି ବୋଧେ, ମାର୍କେଟକୁ ଆସିଛି। ତ ଏଇଟା ବଢ଼ିଆ ଗେମ୍ଟା, ମଜା ଆସିବ ଆପଣମାନଙ୍କୁ ଖେଳିଲେ। ତ ସିରିୟସଲି ବଢ଼ିଆ ମଜାଦାର ଗେମ୍ଟା, ଟ୍ରାଏ କରି ଦେଖିପାରନ୍ତି। ମ୍ୟୁଜିକ୍ ଦେଖନ୍ତୁ, ମ୍ୟୁଜିକ୍ କେତେ ମସ୍ତ ଆସିଛି ୟାର। ତ ଟ୍ରାଏ କରି ଦେଖିପାରନ୍ତି, ଭଲ ଆପ୍ଲିକେସନ୍, ଏ ଭଲ ଗେମ୍ଟା। ଏଇଟା ନୂଆ ଆସିଛି। ତ ମୁଁ ଷ୍ଟାର୍ଟ ଉପରେ କରୁଛି, ଟିକେ ଗେମ୍ ଖେଳି ଦେଖେଇ ଦେଉଛି। ତ ଆସିଲା ହିରୋ। ତ ଦେଖ ଏଇଟା କେମିତି ଗେମ୍, ତ ମଜା ଆସିଯିବ ୟାର। ସିରିୟସଲି କହୁଛି, ବହୁତ ମଜାଦାର ଗେମ୍ଟା। ତ ଟ୍ରାଏ କରି ଦେଖିପାରନ୍ତି। ମୁଁ ଏଇଟା ଖେଳୁଛି, ଏଇଟା ଡାଉନଲୋଡ଼ କରି ହେଇଯିବ ସପ୍ତାହେ ଖଣ୍ଡେ ଏଇଟା ଖେଳୁଛି। ତ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏଇ ଆପ୍ଲିକେସନ୍, ଏଇ ଗେମ୍ଟା ଖେଳନ୍ତୁ, ସିରିୟସଲି କହୁଛି, ମଜାଦାର ଗେମ୍ଟା, ବଢ଼ିଆ ମଜା ଆସୁଛି। ତ ଟ୍ରାଏ କରିପାରନ୍ତି। ଆହୁରି ବି ମୁଁ ଗୋଟେ ଓଲଟି ପଡ଼ିଲା, ତ ଛାଡ଼, ନେକ୍ସଟ ଆପଣମାନେ ଖେଳିକି କେତେ ଲେଭେଲ୍ ଯାଏଁ ଗଲେ ମୋତେ କହିବେ। ତ ଏଇଟା ଭଲ ଗେମିଂ ଆପ୍ଲିକେସନ୍ଟା, ତ ଟ୍ରାଏ କରିପାରନ୍ତି। ତ ସବୁ ଯାକ ଆପ୍ଲିକେସନ୍ର ତଳେ ଡିସ୍କ୍ରିପ୍ସନ୍ ଦେଇଦେଇଛି, ସେଠୁ ଯାଇ ଡାଇରେକ୍ଟଲି ଡାଉନଲୋଡ଼ କରିକି ଇନଷ୍ଟଲ୍ କର। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, କେଉଁ କେଉଁ ଆପ୍ଲିକେସନ୍ ଏ ଭିତରୁ ଆପଣଙ୍କୁ ପସନ୍ଦ ଆସିଲା, ସେଇଟା ତଳେ 1ରୁ 7 ଭିତରେ କେଉଁ ଆପ୍ଲିକେସନ୍ ଗୁଡ଼ା ଆପଣଙ୍କୁ ଭଲ ଲାଗିଲା, ସେଇଟା ତଳେ ନିଶ୍ଚୟ ଲେଖିକି କହିବେ ମୋତେ। ଆଉ କେମିତି କେମିତି ଆପ୍ଲିକେସନ୍ ଆପଣଙ୍କୁ ଦେଲେ ଭଲ ଲାଗୁଛି କି କ'ଣ, ସେ ବିଷୟରେ ବି ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଉ ହଁ, ଭଲ ଲାଗିଲା ଯଦି ଲାଇକ୍ କରିବା ଭୁଲିବେନି, ଠିକ୍ ଅଛି। ଲାଇକ୍ କରିକି ଭିଡ଼ିଓଟାକୁ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟା ଯେଉଁ ଘଣ୍ଟି, ସେ ଘଣ୍ଟିକୁ ଦବାଇବାକୁ ଜମା ବି ଭୁଲନ୍ତୁନି। ସେଇଟା ଦବେଇଲେ ହିଁ ଆପଣ ଭିଡ଼ିଓର ନୋଟିଫିକେସନ୍ ଯିବ, ଆପଣ ସବୁ ଭିଡ଼ିଓ ଦେଖିପାରିବେ। ନହେଲେ ସବୁ ଭିଡ଼ିଓ ମିସ୍ ହେଇଯିବ, ଆପଣ ନିଜେ ହିଁ ହଇରାଣ ହେବେ, ଇଣ୍ଟରେଷ୍ଟିଂ ଭିଡ଼ିଓରୁ ହଟିଯିବେ। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ୍।